ବାଲେଶ୍ୱର ଆସିଥିଲେ ବଲିଉଡର ଷ୍ଟାର ସିଙ୍ଗର ଜୁବିନ ନୌଟିଆଲ। ଜୁବିନଙ୍କ ମ୍ୟୁଜିକାଲ ନାଇଟ୍କୁ ଉପଭୋଗ କରିବା ପାଇଁ ସବୁ ଯେମିତି ଚାତକ ପରି ଚାହିଁ ବସିଥିଲେ। ସେବେଳେ ଅପେକ୍ଷାର ଅନ୍ତ ଘଟାଇ ଜୁବିନ ବି ନିର୍ଦ୍ଧାରିତ ସମୟରେ ମଞ୍ଚ ଉପରକୁ ଆସିଲେ। ହେଲେ ତାଙ୍କ କଣ୍ଠରୁ ଗୀତ ବାହାରୁ ବାହାରୁ ମଞ୍ଚ ଉପରକୁ ଚାଲି ଆସିଥିଲେ ଫୋର୍ସ। ତେଣୁ ଗୀତ ଗାଇ ନପାରି ଜୁବିନ ଫେରି ଯାଇଥିଲେ। ଚାନ୍ଦିପୁରଠାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବରେ ଜୁବିନଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହି କଲେଜରେ କୋଭିଡ ନିୟମକୁ ବେଖାତିର କରି ନାଚ ଗୀତରେ ମାତିଥିଲେ ଛାତ୍ରଛାତ୍ରୀ। ତେବେ ଏହି ସମୟରେ ପୋଲିସ ଚଢ଼ାଉ କରିଥିଲା। ବାଲେଶ୍ୱର ଆସିଥିଲେ ବଲିଉଡର ଷ୍ଟାର ସିଙ୍ଗର ଜୁବିନ ନୌଟିଆଲ। ଜୁବିନଙ୍କ ମ୍ୟୁଜିକାଲ ନାଇଟ୍କୁ ଉପଭୋଗ କରିବା ପାଇଁ ସବୁ ଯେମିତି ଚାତକ ପରି ଚାହିଁ ବସିଥିଲେ। ସେପଟେ ଅପେକ୍ଷାର ଅନ୍ତ ଘଟାଇ ଜୁବିନ ନିର୍ଦ୍ଧାରିତ ସମୟରେ ମଞ୍ଚ ଉପରକୁ ଆସିଥିଲେ ବି ଗୀତ ଗାଇ ପାରିନଥିଲେ, କାରଣ ଗୀତ ଆରମ୍ଭ ହେଉ ହେଉ ପୋଲିସ ଫୋର୍ସ ପହଞ୍ଚି ଯାଇଥିଲେ। କାରଣ କୋଭିଡର ନିୟମ ଉଲ୍ଲଂଘନ କରି ଏଠାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସୁମନା ପରିଡ଼ା ସିଧାସଳଖ ଯୋଡ଼ିଛନ୍ତି। ସୁମନା, ଯେତେବେଳେ କୋଭିଡ କଟକଣା ଜାରି କରାଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମର ଆୟୋଜନ ଉପରେ ରୋକ ଲଗାଯାଇଛି, କେଉଁଭଳି ପରିସ୍ଥିତିରେ ଏମିତି କାର୍ଯ୍ୟକ୍ରମର ଆୟୋଜନ କରାଗଲା? କଲେଜ କର୍ତ୍ତୃପକ୍ଷ ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉ ଇଞ୍ଜିନିୟରିଂ କଲେଜ ଅଛି, ଘରୋଇ କଲେଜ, ଯାହାକି ଚାନ୍ଦିପୁର ସ୍ଥିତ ରୋଡରେ ହିଁ ଅଛି ଏବଂ ଯାହାକି 3 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଯୋଉ ଶେଷ ଦିନ ଥିଲା, ଯେତେବେଳେ ସିଙ୍ଗର ଯୋଉ ଅଛନ୍ତି ଜୁବିନ, ସେ ଆସିଥିଲେ ଏବଂ ତାଙ୍କର ପରମିଶନ, ସେମାନେ ଯାହା ତାଙ୍କର ସୂଚନା ମୁତାବକ ପରମିଶନ ନେଇଥିଲେ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ପରମିଶନ ଦିଆଯାଇଥିଲା ଏବଂ ଯାହାକି ହାଇ ସାଉଣ୍ଡ ବଜେଇ ପାରିବେ ନାହିଁ, ଏସବୁର ତାକି କଟକଣା ଲାଗିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହାକି ପ୍ରାୟତଃ 11:30 ରାତିରେ ଯାହାକି ମ୍ୟୁଜିକାଲ ନାଇଟ୍ସ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସହରରୁ କିଛି ନିମନ୍ତ୍ରିତ ଅତିଥି ଏବଂ ଯାହାକି ଚାନ୍ଦିପୁର ଥାନାର ଥାନା ଅଧିକାରୀ ତାଙ୍କ ପରିବାର ସହିତ ଥାନା ଷ୍ଟାଫ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଗୀତ ଆରମ୍ଭ ହେଇଥିଲା, କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତିନୋଟି ଗୀତ ପରେ ପରେ ପୋଲିସ ଆସି ପହଞ୍ଚିଥିଲା। ତେବେ ଯାହା ସୂଚନା ରହିଛି ଯେ ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚିବା ପରେ ଯାହାକି ବାଲେଶ୍ୱର ପ୍ରଶାସନ ତରଫରୁ ସେଟାକୁ ପୋଲିସ ପଠାଯାଇଥିଲା ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ତେଣୁ କଲେଜ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଯେ ଯେତିକି ସମୟ ପର୍ଯ୍ୟନ୍ତ ସେମାନଙ୍କୁ ପରମିଶନ ଦିଆଯାଇଥିଲା, ଯେହେତୁ ଅଳ୍ପ ସମୟ ବିଳମ୍ବ ହେଇଥିଲା ବୋଲି ଯାହା ସେମାନେ ସଫେଇ ଦେଇଛନ୍ତି, କିନ୍ତୁ ଯାହାକି ବାସ୍ତବରେ ସୂଚନା ରହିଛି, ପ୍ରାୟତଃ ରାତି 11:30 ବେଳେ ଏହି କାର୍ଯ୍ୟକ୍ରମ ମ୍ୟୁଜିକାଲ ନାଇଟ୍ ଆରମ୍ଭ ହୋଇଥିଲା ଏବଂ ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ, ନା କୌଣସି କଟକଣା କରୋନାକୁ ଭୟ ଥିଲା ବା କୌଣସି କରୋନା କଟକଣାକୁ ବା ଯେଉଁ ନିୟମ ରହିଛି କୋଭିଡ ନିୟମ ତାକୁ ମଧ୍ୟ କେହି ମାନୁନଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ଚାନ୍ଦିପୁର ଯେଉଁ ଥାନା ଅଧିକାରୀ ସେ ମଧ୍ୟ ତାଙ୍କ ପରିବାର ସହିତ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ବିଳମ୍ବିତ ରାତ୍ରିରେ ଏଇଭଳି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା, ଯେଉଁ କଟକଣାକୁ ଆଦୌ ଭ୍ରୂକ୍ଷେପ କରାଯାଇନଥିଲା, କିନ୍ତୁ ପୋଲିସ ପହଞ୍ଚିଥିଲା ଏବଂ ଯାହାକି ସେତେବେଳେ ଗୀତ ଚାଲିଥିଲା, ଷ୍ଟେଜ ଉପରକୁ ସିଧା ଯାଇ ପୋଲିସ ପହଞ୍ଚିଥିଲା ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଯେଉଁ ସିଙ୍ଗର ଥିଲେ ଜୁବିନ, ସେ ମଧ୍ୟ ଫେରି ଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହେଉଛି, 3 ଦିନ ଧରି ଲଗାତାର ଭାବରେ ଏହି କାର୍ଯ୍ୟକ୍ରମ ଏହି କଲେଜରେ ଚାଲିଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ସେମାନେ କହୁଛନ୍ତି ପରମିଶନ ନେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ପରମିଶନ ଥିଲା, କିଛି ସମୟରେ ଥିଲା, କାରଣ ଯାହାକି ମିଟିଂ ଥିଲା ଏବଂ ପିଲାମାନଙ୍କ ପାଇଁ ଯେଉଁ ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଏସବୁ କାର୍ଯ୍ୟକ୍ରମ ପାଇଁ ଥିଲା। କିନ୍ତୁ ଏଭଳି ଭାବରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ବା ଯେଉଁ ମ୍ୟୁଜିକାଲ ନାଇଟ୍ସ ରହିଥିଲା, ସେସବୁ କାର୍ଯ୍ୟକ୍ରମ ପାଇଁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଏବଂ କୋଭିଡ ନିୟମ ମଧ୍ୟ ଥିଲା, ତାକୁ ଯାହାକି ଖୋଲାଖୋଲି ନିୟମର ଉଲ୍ଲଂଘନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ସେମାନେ ତାଙ୍କର ଯଦିଓ ସଫେଇ ଦଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଏବେ କଟକଣା ଲାଗି ରହିଛି ମନ୍ଦିରକୁ ଯିବା ପାଇଁ।
ସୁମନା, ଏସବୁ ଭିତରେ ଯେତେବେଳେ ପୋଲିସ ଫୋର୍ସ ଚଢ଼ାଉ କରିଥିଲା ଏବଂ ବାସ୍ତବିକ ସ୍ଥିତିର ଚିତ୍ର ଯାହା ସାମ୍ନାକୁ ଆସୁଛି ବା ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଘୁରି ବୁଲୁଛି, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ଏବଂ ସମସ୍ତ ପ୍ରକାରର ଯେଉଁ କଟକଣା ରହିଛି ତାକୁ ଉଲ୍ଲଂଘନ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ କଲେଜ ବିରୋଧରେ ନିଆଯିବ କି? ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ସେମାନଙ୍କୁ ଯେତେବେଳେ ମନା କରାଯାଇଥିଲା, ପୋଲିସ ଯାଇ ପହଞ୍ଚିଥିଲା ଏବଂ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମକୁ ବନ୍ଦ ଯେହେତୁ କରିଯାଇଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ଯେ କଲେଜ କର୍ତ୍ତୃପକ୍ଷଙ୍କୁ ବା କଲେଜକୁ କୌଣସି ପ୍ରକାର ବା ନୋଟିସ୍ ବା ସୋକଜ ବା କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇ ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲା ପ୍ରଶାସନର ଯାହାକି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସାଧାରଣ ଦାବି ହେଉଛି, ଯଦି ଏଇଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ କୁହନ୍ତୁ, ସହରାଞ୍ଚଳ ଯେଉଁ ନିମନ୍ତ୍ରିତ ଅତିଥି ମୋଟ 2500ରୁ 3000 ପାଖାପାଖି ଲୋକମାନେ ସେଠାରେ ଉପସ୍ଥିତ ଥିଲେ, କେହି ବି ନିୟମକୁ ମାନୁନଥିଲେ, କିନ୍ତୁ ଏଯାଏ କୌଣସି ଆଖି ଦୃଶିଆ ଯାହାକି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯାହାକି ଅଳ୍ପ ସମୟ ପୂର୍ବରୁ କଲେଜ ତାଙ୍କ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ ଯେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଗିଦ ବା ନୋଟିସ୍ ବା କୌଣସି ସୋକଜ ଦିଆଯାଇ ନାହିଁ। ଏବଂ ସେମାନଙ୍କର କହିବା କଥା, ଆମେ ପରମିଶନ ନେଇଥିଲୁ, ବିଳମ୍ବ ହେଇଥିଲା ଏବଂ ଯେତେବେଳେ ପୋଲିସ ଯାଇ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲା, ଆମେ ମଧ୍ୟ ସହଯୋଗ କରିଥିଲୁ ଏବଂ କାର୍ଯ୍ୟକ୍ରମକୁ ଯେହେତୁ ଆମେ ବନ୍ଦ କରିଦେଇଥିଲୁ, ନିୟମକୁ ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଆମେ ମାନିଥିଲୁ, ତେଣୁ ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯାଇକି ସ୍ପଷ୍ଟ ହେବ ଯେ ପ୍ରକୃତରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରା ନିଆଯାଉଛି କି ନାହିଁ। କିନ୍ତୁ ସାଧାରଣରେ ଦାବି ହେଉଛି ଯେ ଏଭଳି ଯୋଉ କାର୍ଯ୍ୟକ୍ରମକୁ କିଭଳି ଭାବରେ ପରମିଶନ ନିଆଗଲା ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ତା ଉପରେ ନଜର ରହିବ ସୁମନା, କୁହାଯାଇପାରେ, କାରଣ ଯଦି ଆମେ ଦେଖିବା ଯେତେବେଳେ ସଂକ୍ରମଣର ସଂଖ୍ୟା ବଢୁଛି, ଯେତେବେଳେ ସଂକ୍ରମଣର ସଂଖ୍ୟା ବଢୁଛି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ଗାଇଡଲାଇନ ବି ଜାରି କରାଯାଉଛି ଯେ କୌଣସି ସମାବେଶର ଆୟୋଜନ ବର୍ତ୍ତମାନ ସମୟରେ ନ କରାଯାଉ ବା ଏନେଇ ପୂର୍ବରୁ ଅନୁମତି ସଠିକ ଭାବରେ ନିଆଯାଉ ଏବଂ କ'ଣ କ'ଣ ଗାଇଡଲାଇନ ରହୁଛି ବା ନିୟମାବଳୀ ରହୁଛି ତାକୁ ପାଳନ କରାଯାଉ। ନଜର ରହିବ ଯେ ପରବର୍ତ୍ତୀ ସମୟରେ ଏହି ଅନୁଷ୍ଠାନ ତରଫରୁ କ'ଣ ସଫେଇ ଦିଆଯାଉଛି ଏବଂ ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।